ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଡାହାଣ ପଟେ ଯେଉଁ ଗେଟ୍ ଖୋଲାଯାଇଥିଲା ଦର୍ଶକ ବନ୍ଧୁମାନଙ୍କ ଏଣ୍ଟ୍ରି ନିମନ୍ତେ, ଯାତ୍ରା କମିଟି ବନ୍ଧୁମାନେ ଏଠି କଣ୍ଟ୍ରୋଲ କରିପାରିଲେ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁମାନଙ୍କର ସୁବିଧା ନିମନ୍ତେ, ବିଶେଷ କରି ଲେଡ଼ିଜ୍ ମାନେ ମଧ୍ୟ ଦେଖନ୍ତୁ, ସେଇ ପୁରୁଷ ମହିଳା ଗୋଟିଏ ଗେଟ୍ରେ ଏଣ୍ଟ୍ରି କରିବା ବାଧା ସୃଷ୍ଟି ହେଲା, ଯାହାଫଳରେ ବାଧ୍ୟ ହୋଇକି ତିନୋଟି ଗେଟ୍ ଖୋଲାଯାଇଛି ଆଜି।
ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ, ଆରେ ଆସ, ଆସ।
ରେ ସମୟ ରେ।
ଆଜି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଆପଣମାନଙ୍କର ଏଇ ବହୁଳ ଉପସ୍ଥିତି ପାଇଁ। ଆଉ ଆଜି ଦୁଃଖର କଥା, ଅନେକ ଯାତ୍ରାପ୍ରେମୀ ଟିକେଟ୍ ପାଇପାରିନାହାନ୍ତି, ଟିକେଟ୍ ନ ପାଇ ନିରାଶ ହେଇ ଫେରିଯାଇଛନ୍ତି। ସେଥିପାଇଁ ଯାତ୍ରା କମିଟି, ବାବା ବିଶ୍ୱକର୍ମା ପୂଜା କମିଟି, ଗୋଲେଇ ଛକ, କରଞ୍ଜିଆ ଏବଂ କୋଣାର୍କ ନିଶ୍ଚିତ ଭାବରେ ଅତ୍ୟନ୍ତ ମର୍ମାହତ।
ମାନେ ଅଡ଼ିଏନ୍ସ ମାନେ ଏତେ ସୁନ୍ଦର ଭଲ ପାଇବା ଦେଉଛନ୍ତି, ଅସମ୍ଭାଳ ଭିଡ଼, କଣ୍ଟ୍ରୋଲ ହିଁ କରିହେଉନି ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କ ଦ୍ୱାରା, ନିୟନ୍ତ୍ରଣ ବାହାରେ। ସେଥିପାଇଁ ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଗେଟ୍ ସାମ୍ନାରେ କେତେ ମାତ୍ରାରେ ଭିଡ଼ ଦର୍ଶକ ବନ୍ଧୁମାନଙ୍କର। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏଇ ନାଟକ ଦୁଇ ରାତି ରିପିଟ୍ ହେବା ପରେ ମଧ୍ୟ ଦର୍ଶକ ବନ୍ଧୁମାନେ ଫେରୁଛନ୍ତି। ତାପରେ ସମସ୍ତେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏଣ୍ଟ୍ରି କରିବା ପାଇଁ। ଦେଖନ୍ତୁ, ନାଟକ ଦେଖିବା ପାଇଁ କେତେ ବ୍ୟଗ୍ର ଅଛନ୍ତି। ଏଇ ଝଲକରୁ ଆପଣମାନେ ଅନୁଭବ କରିପାରୁଥିବେ କୋଣାର୍କ ଗଣନାଟ୍ୟ 2025-26 ଯାତ୍ରା ସିଜନରେ କେତେ ଆଦୃତ କରିପାରିଛି, ନାଟକୀୟ ଢଙ୍ଗରେ, ନାଟକୀୟ ଚାହିଦା ମୁତାବକ ଦର୍ଶକ ବନ୍ଧୁମାନଙ୍କର ହୃଦୟରେ କେତେ ରାଜ କରିପାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଛୁ କରଞ୍ଜିଆ, ମୟୂରଭଞ୍ଜ ଜିଲ୍ଲା। ସମୟ ହେଇଛି 10:30। ଦର୍ଶକ ବନ୍ଧୁମାନେ ଏଣ୍ଟ୍ରି କରୁଛନ୍ତି ଆଉ ଗେଟ୍ ସାମ୍ନାରେ ଭିଡ଼, ଅଜସ୍ର ଭିଡ଼। ଆଜି ମଧ୍ୟ ଟିକଟ କାଉଣ୍ଟରରେ ଟିକେଟ୍ ସରିଯାଇଛି, ସେଥିପାଇଁ ଆଡ଼ଭାନ୍ସ ଘୋଷଣା ହୋଇସାରିଛି, ଡିକ୍ଲେୟାର ହୋଇସାରିଛି ତୃତୀୟ ରଜନୀ ପାଇଁ ହ୍ୟାଟ୍ରିକ୍ ଶୋ ପୁଣି ଥରେ କୋଣାର୍କ ଗଣନାଟ୍ୟ, ସେଇ ନାଟକ, ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦ୍ୱିତୀୟ ରଜନୀର ଝଲକ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗୋଲେଇ ଛକ ପେଣ୍ଡାଲରେ। ଟିକଟ କାଉଣ୍ଟର ଦେଖନ୍ତୁ, ଦର୍ଶକ ବନ୍ଧୁମାନେ ଷ୍ଟାଣ୍ଡିଂ ଟିକେଟ୍ ମାଗୁଛନ୍ତି। ଯାତ୍ରା କମିଟି ବନ୍ଧୁମାନଙ୍କୁ ଯାଇକି ଷ୍ଟାଣ୍ଡିଂ ଟିକେଟ୍ ମାଗିକି ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ପ୍ରୟାସ କରୁଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଅଡ଼ିଏନ୍ସ ମାନେ କେମିତି ଏଣ୍ଟ୍ରି କରୁଛନ୍ତି ଗେଟ୍ ସାମ୍ନା, ଆମର ମୁଖଶାଳା ସାମ୍ନାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ଶ୍ରୀ ବିଶ୍ୱକର୍ମା ପୂଜା କମିଟି, ଗୋଲେଇ ଛକ, କରଞ୍ଜିଆ। ଆଜିର ନାଟକ ତୁ ବୋଧେ ମୋ ଭାଗ୍ୟର ନାହୁଁ।
ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ। ହେ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ। କୋଣାର୍କ, ହେ କୋଣାର୍କ।
ପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଖାଲି ତୁ, ଖାଲି ତୁ, ଖାଲି ତୁ।
ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ।
ସେଥିପାଇଁ ଆସନ୍ତାକାଲି ପୁଣି ଥରେ ଏଇ ମଞ୍ଚରେ ଦେଖନ୍ତୁ ଏ ବର୍ଷର ଭାଇରାଲ ନାଟକ। କହି ରଖୁଛୁ ଆଜ୍ଞା, ଯେଉଁ ନାଟକ ଚଳିତ ବର୍ଷ ସବୁଠି ଚର୍ଚ୍ଚା, ସମସ୍ତଙ୍କର ଅତି ପ୍ରିୟ, ଯେଉଁ ନାଟକ କିଛି ଦିନ ତଳେ ଓଡ଼ିଶାର ସୁପ୍ରସିଦ୍ଧ ରଙ୍ଗମଞ୍ଚ ଜଟଣୀ ଐତିହାସିକ ଗଣେଶ ପୂଜାରେ ଯାତ୍ରା ମହାସମାରୋହରେ ଲଗାତାର 6 ରାତି, ଲଗାତାର 6 ରାତି ମଞ୍ଚସ୍ଥ କରିଥିଲା କେବଳ ଗୋଟିଏ ନାଟକ, ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା ଯେଉଁ ନାଟକ ଆସନ୍ତା ରାତ୍ରି ପୁଣି ଥରେ କରଞ୍ଜିଆ ମଞ୍ଚରେ ଦେଖନ୍ତୁ ଏ ବର୍ଷର ସସ୍ପେନ୍ସ ଥ୍ରିଲର ହାର୍ଟ ଷ୍ଟୋରି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ସତରେ ବହୁତ ଖୁସି ଲାଗୁଛି। ଏଇ ମାଟି ଭଞ୍ଜ ମାଟି, ମୟୂରଭଞ୍ଜ ଜିଲ୍ଲା, ଏଠି ସମସ୍ତେ ସରଳ ବ୍ୟକ୍ତିତ୍ୱ। ଆଶା କରିବି ସମସ୍ତେ ଦିଲ ସେ ମୟୂରଭଞ୍ଜ ଆମେ ଜାଣିଛୁ ସମସ୍ତେ ଏଇ ମାଟି ପାଇଁ, ଏଇ ମାଟିର କୁହୁକ, ଏଇ ମାଟିର ମହକ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି। Thank you, love you all, ଧନ୍ୟବାଦ। ସତରେ ଏଇ ମାଟି ନିଶ୍ଚିତ ଭାବରେ ଆମର ମନେ ରହିବ, କରଞ୍ଜିଆ ମାଟି। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ବିନମ୍ର ନିବେଦନ, ଆସନ୍ତାକାଲି ସକାଳ 9 ଘଟିକାରୁ ଆଡ଼ଭାନ୍ସ ଟିକେଟ୍ ସ୍ଥାନୀୟ ସ୍ଥାୟୀ କାଉଣ୍ଟରରୁ ସଂଗ୍ରହ କରିପାରିବେ। ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ପୁଣି ଥରେ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏଇ ନାଟକ, ଏ ବର୍ଷର ଆଟମ୍ ବମ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ଏହି ସମ୍ପୂର୍ଣ୍ଣ ପରିବେଶରେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି କରିବା ପାଇଁ ଭକ୍ତି ଆରାଧନାର ଆଉ ଏକ ସୋପାନ, ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ, ଦେବ ଦେବ ମହାଦେବ। ପରବର୍ତ୍ତୀ ପର୍ଯ୍ୟାୟ ଖାସ୍ ନିଆରା ସ୍ପେଶାଲ କହି ରଖୁଛି, ବର୍ତ୍ତମାନ ଯେ ମଞ୍ଚକୁ ଆସିବେ ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, ୟୁଥମାନଙ୍କ ପାଇଁ ନିଆରା sensation, one of my favourite singer। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳା ଶ୍ରଦ୍ଧା, ଅଜସ୍ର ସ୍ନେହ ଆଉ ଅସରନ୍ତି ଭଲ ପାଇବା। ତ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା the one and only, most popular, very talented, none other than Mr. Om Kumar.
Thank you, thank you Krishna. बहुत बहुत धन्यवाद। मौजूद सभी दर्शकों को मेरा प्यार भरा नमस्कार। जय जगन्नाथ, लव you. गाने की तरफ चलेंगे और ये माहौल देख के मैं कुछ बोल नहीं पा रहा हूं आप लोगों को, तो गाने की तरफ ही चलेंगे। और खास करके जगन्नाथ जी से आप लोग प्यार करते हैं तो जोर से जगन्नाथ जी के लिए ताली बजना चाहिए। खास करके thank you भाई, लव you मेरे भाई। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, खास करके ये जो गाना है सोनू निगम जी का है और इस गाने से बहुत प्यार मिला है सभी दर्शकों से। और थोड़ा ताली बजेगा तो मुझे भी थोड़ा हौसला आएगा गाने में। Love you. Skip. Kalia ରେ, କାଳିଆ, କାଳିଆ।
ଆରେ, ପାଗିଲଟା ଏଇନେ ମରିଯାଇଥାନ୍ତା।
ଯାଉ, ଭଗବାନ ବଞ୍ଚେଇ ଦେଲେ।
ଆରେ, ବେଶୀ କିଛି ହେଇନି, ମୁଣ୍ଡଟା ଫାଟି ଯାଇଛି।
ହେଲେ ବି ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଚାଲ ସେ ଲୋକ ପାଖକୁ, ସିଏ ହିଁ ଆସି ତାକୁ ହସ୍ପିଟାଲ ନେଇକି ଯିବ। ଚାଲ।
ଏଇନେ କ'ଣ ହେଇଥାନ୍ତା? ହେଁ, ଭାଗ୍ୟ ଭଲ ଡ୍ରାଇଭର ଠିକ୍ ଟାଇମରେ ବ୍ରେକ୍ ମାରିଦେଲା। ଯଦି ଗାଡ଼ି ଚଢ଼ି ଯାଇଥାନ୍ତା ତାହେଲେ ତମ ଜୀବନ ବଞ୍ଚେଇଥାନ୍ତା ତ? ହେଁ, ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ, ଆରେ ଆସ, ଆସ।
ରେ ସମୟ ରେ ସମୟ।
ମୋ ଗେଲି ଝିଅ, ମୋ ଡାର୍ଲିଂ, ମୋ ଏ ବାବା! ନାଇଁ ନାଇଁ, କିଛି ହବନି, କିଛି ହବନି ମୋ ମାର, କିଛି ହବନି, କିଛି ହବନି। ମୁଁ ତୋ ଡାର୍ଲିଂ ଅଛି, କିଛି ହବନି, କିଛି ହବନି ମୋ ମା, ମୋ ମା, କିଛି ହବନି। ଏ ମା, ଉଠ, ଉଠ, ଉଠ। ଏ ବା, ଏ ବାବା, ଏ ବା, ତୋର ଏ କି ହବ?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହୋଇ ଗୋଟେ ଜଳିଖିଆ ଦୋକାନର ଦିଟା ବରା ସେଇ ହାତରେ ଧରି ଦୌଡ଼ିଲେ। ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ମୋର ନାହିଁ।
ମାରେ ମୋ ମା, ମୋ ଗେଲି ଝିଅ।
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ବୋଉ, ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ।
ମୁଁ ମେଡିକାଲରେ ଥିଲାବେଳେ ଶୀତଲ କାହିଁକି ମୋତେ ଦେଖା କରିବାକୁ ଯାଉନଥିଲା, ଏବେ ମୁଁ ଠିକ୍ ଜାଣିପାରୁଛି। ସେତେବେଳକୁ ଶୀତଲର ଡାକ୍ତର ବାବୁଙ୍କ ପ୍ରତି ଢଳିବା ଆରମ୍ଭ ହୋଇସାରିଥିଲା। ଆଉ ଏବେ ଠିକ୍ ବୁଝିପାରୁଛି ମୁଁ କାହିଁକି ଶୀତଲକୁ ଆଉ ଭଲ ଲାଗୁନି। ହଁ, ନୂଆ ଦେହ, ନୂଆ ମନ, ନୂଆ ପୁରୁଷ। ହେଲେ ଗୋଟାଏ କଥା ମନେ ରଖିଥିବେ ଡାକ୍ତର, ବାରମ୍ବାର ସ୍ୱାମୀ ବଦଳେଇବାକୁ ପସନ୍ଦ କରୁଥିବା ସ୍ତ୍ରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁ ନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତ ହୁଏ। ଡକ୍ଟର, ଟିକେ ହୁସିଆରରେ ଥିବେ, ହୁସିଆରରେ ଥିବେ ଆପଣ। ତା ନହେଲେ ମାର୍କେଟରେ ଏବେ ବି ପ୍ଲାଷ୍ଟିକ ନୀଳ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ। ହୁସିଆର ଥିବେ ଡକ୍ଟର, ତା ନହେଲେ ପିସ୍ ପିସ୍ କରି ସିଲ୍ ମାରିଦେବେ ମାଇଟି।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ଘୋଷ ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।